ବହୁ ବୋବାଲ ପରେ ଟୀକା ପାଇଁ କଞ୍ଚାମାଲ ଦେବାକୁ ରାଜି ହୋଇଛି ଆମେରିକା। କେବଳ ଟୀକା ପାଇଁ କଞ୍ଚାମାଲ ନୁହଁ, ଅନ୍ୟ ମେଡିକାଲ ସାମଗ୍ରୀ ଯୋଗାଣ ପାଇଁ ମଧ୍ୟ ଘୋଷଣା କରିଛି ଆମେରିକା। ଏ ଦିଗରେ ଆମେରିକାର ଭେଣ୍ଟିଲେଟର ଏବଂ ମେଡିକାଲ ସାମଗ୍ରୀ ଯୋଗାଣ ପାଇଁ ଆମେରିକା ପ୍ରଶାସନ ଭାରତକୁ ଆଶ୍ୱସ୍ତ କରିବା ପରେ ଏବେ ଏକ ରକମ ଭ୍ୟାକ୍ସିନ୍ ନିର୍ମାଣ କରିବା ଏବଂ ଏହାକୁ ଟୀକାକରଣ ଉତ୍ସବରେ ସାମିଲ କରି ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ସରକାରଙ୍କ ପାଇଁ ଏହା ଅତ୍ୟନ୍ତ ଅନୁକୂଳ ସମୟ ହେବାକୁ ଯାଉଛି। କେତେ ଶୀଘ୍ର ଏହି କଞ୍ଚାମାଲ ପହଞ୍ଚିବ ଏବଂ ଟୀକାକରଣ ସାମୂହିକ ଭାବରେ ଭାରତରେ ତ୍ୱରାନ୍ୱିତ ହେବ, ଏନେଇ ଏବେଠୁ କଳନା କରିବା ଯଦିଓ ବା ସମୟସୀମା ନିର୍ଦ୍ଧାରଣ ହେବା ଯଦିଓ କଷ୍ଟକର ବିଷୟ, ତଥାପି ଆଗକୁ ଚାଲି ଯେ ଟୀକାକରଣ ଉତ୍ସବରେ ଭ୍ୟାକ୍ସିନ୍ ନିର୍ମାଣର ଏକ ବହୁଳ ଆବଶ୍ୟକତାକୁ ମେଣ୍ଟାଯାଇପାରିବ, ଏକଥା ଏବେ ସୁନିଶ୍ଚିତ କରିଛି ଆମେରିକା। ଅନ୍ୟପଟରେ କିନ୍ତୁ ଆମେରିକା ଯେଉଁ ଚାଲ ଖେଳିଛି, ଏହା ମଧ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁଥିପାଇଁ ଭାରତ ରୁଷର ସମ୍ପର୍କ ଭିତରେ ରୁଷ ଯେଉଁଭଳି ଭାବରେ ନିଜର ଭାବନାକୁ ବ୍ୟକ୍ତ କରି ରେମଡେସିଭିର ଇଞ୍ଜେକ୍ସନ ଭାରତକୁ ଦେବାର ଥିଲା, ଏନେଇ ଏବେ ପଛଘୁଞ୍ଚା ଦେବାକୁ ପଡ଼ିଛି। ରେମଡେସିଭିର ଇଞ୍ଜେକ୍ସନ ଭାରତ ପାଇଁ ଆସିବାକୁ ଥିବାବେଳେ ଏହା ଉପରେ ଆମେରିକାର ରୋକ ଲାଗିବା ମଧ୍ୟ ଏକ ରକମ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଥିପୂର୍ବରୁ ଡବ୍ଲ୍ୟୁଟିଓରେ ମଧ୍ୟ ଏକ ବଡ଼ ଧରଣର ହଙ୍ଗାମା ଦେଖାଦେଇଥିଲା। କାରଣ ସବୁଠୁ ବଡ଼ କଥା ହେଲା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା କୋଭିଡ ଭ୍ୟାକ୍ସିନ୍ର ପ୍ୟାଟେଣ୍ଟକୁ ମୁକ୍ତ କରିବା ଭାରତର ଦାବି ଆଗରୁ ରହିଥିଲା। କିନ୍ତୁ ଏହି ଦାବିକୁ ମାନୁନାହାନ୍ତି ଆମେରିକା, ୟୁକେ, ସୁଇଜରଲାଣ୍ଡ, ଅନ୍ୟାନ୍ୟ ଦେଶମାନେ। ସେମାନଙ୍କ କହିବା କଥା ହେଲା, ସେମାନଙ୍କର ଔଷଧ କମ୍ପାନୀ ଏବଂ ବୈଜ୍ଞାନିକମାନେ ଦିନରାତି ମିଶି ଏଭଳି ଭ୍ୟାକ୍ସିନ୍କୁ ନିର୍ମାଣ କରିଛନ୍ତି। ଏଥିରେ ଯେଉଁ ଟେକ୍ନୋଲୋଜି ରହିଛି, ଏହା କେବଳ କୋଭିଡ ନୁହଁ, ଅନ୍ୟାନ୍ୟ କ୍ୟାନ୍ସର ଭଳି ଭୟାନକ ବେମାରୀରୁ ଲୋକଙ୍କୁ ମୁକ୍ତ କରିବା ପାଇଁ ଆଗକୁ ଚାଲି ସୁଯୋଗ ପ୍ରଦାନ କରିବ। ତେଣୁ ଏତେ ଅଧ୍ୟବସାୟ ଏବଂ ଅର୍ଥ ଖର୍ଚ୍ଚ ହୋଇ ତିଆରି ହୋଇଥିବା ଭ୍ୟାକ୍ସିନ୍ର ଟେକ୍ନୋଲୋଜିକୁ ସାର୍ବଜନୀନ କରିବା କେତେବେଳେ ହେଲେ ରାଷ୍ଟ୍ର ହିତରେ ଏହା ସହଯୋଗ କରୁନାହିଁ। ତେଣୁ ଆଗକୁ ଚାଲି ପ୍ୟାଟେଣ୍ଟ ମୁକ୍ତ ହେବାର କୌଣସି ସମ୍ଭାବନାକୁ ଏମାନେ ସ୍ୱୀକାର କରୁନାହାନ୍ତି। ଭାରତ ସମେତ 8ଟି ଆଫ୍ରିକୀୟ ଦେଶ ମଧ୍ୟ ଏହି ଦାବି ଜୋର କରିଥିଲେ କି ପ୍ୟାଟେଣ୍ଟକୁ ମୁକ୍ତ କରାଯାଉ ଏବଂ ଏହି ଟେକ୍ନୋଲୋଜି ସାର୍ବଜନୀନ କଲେ ଅନେକ ଦେଶ ବା ଗରିବ ଦେଶ ଟୀକା ନିର୍ମାଣ କରି ନିଜ ନିଜର ଜନସାଧାରଣଙ୍କୁ ଟୀକାକରଣ କରିପାରିବେ। କିନ୍ତୁ ଏହି ଦେଶମାନେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ସବୁଠୁ ବଡ଼ କଥା, ଏଥିରେ ମଧ୍ୟ ବ୍ୟାପାର ରହିଛି। କାରଣ ଏହି ଭ୍ୟାକ୍ସିନ୍ର ବିକ୍ରି ଏବେ ଏହି ଦେଶମାନେ କରିବାକୁ ଯାଉଥିବା ବେଳେ ଏହି ବ୍ୟାପାରର ଘାଟା ମଧ୍ୟ ଏହି ଦେଶମାନଙ୍କ ପାଇଁ ଗ୍ରହଣୀୟ ହେଉନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଲୋକେ ପଛେ ମରନ୍ତୁ, କିନ୍ତୁ ବ୍ୟାପାର ଜାରି ରହୁ। ଏବେ ଅତ୍ୟନ୍ତ ଏହି ଚିନ୍ତାଧାରା ସହ ଏହି ଦେଶମାନେ ଗତି କରୁଛନ୍ତି। ସେପଟେ ଯେତେବେଳେ ଆମେରିକା କଞ୍ଚାମାଲ ଦେବାକୁ ମନା କଲା, ସେତେବେଳେ ଭାରତର ଯେଉଁ ଔଷଧ କମ୍ପାନୀମାନେ ଯେଉଁମାନେ ଟୀକା ନିର୍ମାଣ କରୁଥିଲେ, ସେମାନେ ବିକଳ୍ପ ସନ୍ଧାନରେ ଥିଲେ। ଏ ଦିଗରେ ରୁଷ ଭାରତକୁ ସାହାଯ୍ୟର ହାତ ବଢ଼ାଇଥିଲା ଏବଂ 3 ଲକ୍ଷ ରେମଡେସିଭିର ଇଞ୍ଜେକ୍ସନ ଡୋଜ୍ ପଠାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। କିନ୍ତୁ ଏବେ ଆମେରିକା ଆଉ ଏକ ଚାଲ କରି ଭାରତକୁ ରୁଷ ସହ ସମ୍ପର୍କ ବଢ଼ାଇବା ପାଇଁ ରୋକି ଚାଲିଛି ଏବଂ ସେହି ଚାଲଟି ନେଇଛି ଗିଲିଡ୍ ନାମକ ଏକ କମ୍ପାନୀକୁ ନେଇ। ତେବେ ସବୁଠୁ ବଡ଼ କଥା ହେଲା ଯେ ରେମଡେସିଭିର ଇଞ୍ଜେକ୍ସନ ଗିଲିଡ୍ ନାମକ ଏକ କମ୍ପାନୀ ତିଆରି କରିଛି। ଏହି କମ୍ପାନୀ ପ୍ରାୟ 10ଟି କମ୍ପାନୀକୁ ଲାଇସେନ୍ସଭୁକ୍ତ କରିଛି। ଏଥିରେ ଭାରତ, ଇଜିପ୍ଟ, ପାକିସ୍ତାନ ଭଳି ଦେଶ ଥିଲେ ମଧ୍ୟ ଏହି ତାଲିକାରେ ରୁଷର କୌଣସି ଔଷଧ ନିର୍ମାତା କମ୍ପାନୀ ଏଥିରେ ସାମିଲ ହୋଇନାହାନ୍ତି ବା ଏହି କମ୍ପାନୀ ଏମାନଙ୍କୁ ଲାଇସେନ୍ସ ପ୍ରଦାନ କରିନାହିଁ। ତେବେ ଆମେରିକା କହିଛି, ଯଦି ରୁଷ ରେମଡେସିଭିର ଇଞ୍ଜେକ୍ସନକୁ ଭାରତକୁ ଦିଏ, ତାହେଲେ ଆମେରିକା ଏହି ଉଭୟ ଦେଶ ଉପରେ ପେନାଲ୍ଟି ଲାଗୁ କରିବ। ତେଣୁ ଏହି ଇଞ୍ଜେକ୍ସନ ଯଦି ରୁଷରୁ ଭାରତକୁ ଆସେ, ତାହେଲେ କେବଳ ରୁଷ କ୍ଷତିଗ୍ରସ୍ତ ହେବନି, ସାଥିରେ ଭାରତ ମଧ୍ୟ କ୍ଷତିଗ୍ରସ୍ତ ହେବ। ତେବେ ସବୁଠୁ ବଡ଼ କଥା, ଏହି ରେମଡେସିଭିର ଇଞ୍ଜେକ୍ସନ କୋଭିଡ ପାଇଁ କେତେ ପ୍ରଯୁଜ୍ୟ ଏକଥାର ପୁଷ୍ଟି ହୋଇନଥିଲେ ମଧ୍ୟ ରଷିଆ ଏହି କମ୍ପାନୀକୁ ନଜରଅନ୍ଦାଜ କରି ନିଜ ଔଷଧ କମ୍ପାନୀ ନିର୍ମାତାମାନଙ୍କୁ କହିଥିଲା କି ଏହି ଇଞ୍ଜେକ୍ସନ ନିର୍ମାଣ କରାଯାଉ ଏବଂ ଭାବପ୍ରବଣତା ବଶତଃ ଭାରତକୁ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲା। କିନ୍ତୁ ରୁଷର ଏହି ଘୋଷଣା ପରେ ପରେ ଆମେରିକାର ଏଭଳି ଜବାବ ଉଭୟ ଭାରତ ଏବଂ ରୁଷକୁ ଚିନ୍ତାଜନକ ସ୍ଥିତିରେ ପକାଇଛି। ତେବେ ସବୁଠୁ ବଡ଼ କଥା, ଆମେରିକାରେ ସାମାଜିକ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ବ୍ୟବସାୟିକ ସଂଘ ଆମେରିକା ପ୍ରଶାସନ, ଖାସ କରି ବାଇଡେନ୍ ଏବଂ କମଳା ହାରିସଙ୍କର ଏଭଳି ମନୋବୃତ୍ତିର ତୀବ୍ର ନିନ୍ଦା କରିଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। ହଜାର ହଜାର କୋଭିଡ ଟିକାକୁ ଦାବି ରଖିଥିବା ଆମେରିକା ଏବେ ବିଶ୍ୱ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଚିନ୍ତା କରୁନଥିବା ବେଳେ ଏହା ବିଶ୍ୱର ବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ହାନି କରୁଛି ବୋଲି ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି। ତେଣୁ ବ୍ୟାପକ ବୋବାଲ ଏବଂ ନିରବିଚ୍ଛିନ୍ନ ଭାବରେ ସୋସିଆଲ ମିଡ଼ିଆରେ ବାଇଡେନ୍ ଏବଂ କମଳା ହାରିସକୁ ତୀବ୍ର ବିରୋଧ କରୁଥିବା ଅନୁଗାମୀମାନେ ଏବେ ଅତ୍ୟନ୍ତ ପକ୍ଷରେ ସନ୍ତୁଷ୍ଟ ପ୍ରଦାନ କରିବେ କି ଆମେରିକା ଭାରତକୁ ଟୀକା ପାଇଁ କଞ୍ଚାମାଲର ଆବଶ୍ୟକତା ଯାହା ରହିଛି ତାହା ପଠାଇବା ପାଇଁ ଅନୁମତି ଦେଇଛି। ତେଣୁ ଆଗକୁ ଚାଲି କେଉଁଭଳି ରଣନୀତି ପ୍ରକାଶ ପାଉଛି ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।